ଆଉ ତ ନବୁ ତ ଏଇ ଦି ଜଣ।
ମାନେ କାନରେ ବ୍ଲୁଟୁଥ ହେଡସେଟ୍ ଲଗେଇକି ଯୋଉ ମନ ଇଚ୍ଛା ଗୀତ ବଜେଇକି ନାଚନ୍ତି।
ସାଇଲେଣ୍ଟ।
ଏଇଟା ସେମିତି ସାଇଲେଣ୍ଟ ଗାନା ସେଇଟା ହେଇଛି।
ଓ ଟେକରୁ, ତତେ କାହା କାନରେ ଇୟରଫୋନ୍ କି ବ୍ଲୁଟୁଥ୍ ଦେଖାଯାଉଛି? କାଟିକି ଚାଲିନି।
ଶୋଇପଡ଼ିଲେ ବୋଧେ ନା କଣ? ଡାକିଦେ, ଡାକିଦେ।
ଡାକିଦି।
ଡାକ ତୁ।
ବାବା।
ଏ ବାବା ଗଞ୍ଜେଇ ଟାଣି ଶୋଇପଡ଼ିଛି।
ବାବା, ବାବା।
ଏ ବାବା ଗଞ୍ଜେଇ ଟାଣି ଶୋଇଥିଲା।
ସେ ଆମର ପ୍ରୋବ୍ଲେମଟା।
ମାରିବ ଟିକେ।
ମରିବୁ ତମେ ଆମ ସାଙ୍ଗେ ନ ଯିବ।
କିଏ?
ତମେ।
କୁଆଡ଼େ?
ଆମର ସେଠି।
କାହା ସହିତ?
ଆମର ସେଠି।
ଚାନ୍ସ ନାହିଁ, ଚାନ୍ସ ନାହିଁ। ଆମର ଦୁନିଆ କାମ ସିଆଡ଼େ।
ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଫ୍ରାଇକ୍ ହବାର ଅଛି, ମୁଁ କୁଆଡ଼େ ଯିବି ତମ
ସର୍ଜିକାଲ ଷ୍ଟ୍ରାଇକରେ ତମର କଣ କାମ?
ଇଏ ସବୁ ରାଗା ହବାର କାମ ବା। ତମକୁ କଣ ଲାଗେ ଗୋଟେ ସବୁ କିଏ କରୁଛି? ଆପେ ଆପେ ହେଇଯାଉଛି ସବୁ। କି ଯୋଉ ପାକିସ୍ତାନ ଯୋଉ ପଠେଇଲା ଯୋଉ ଆମର କ୍ଷେପଣାସ୍ତ୍ର, ତାକୁ କିଏ ବୁଲେଇ କିଏ ଫେରେଇଦେଲା? ଆମ ପ୍ରେତ ସେନା। ତାଙ୍କ ସହିତ ଡାଇରେକ୍ଟ ଆଟାଚମେଣ୍ଟ ମୋର, ବ୍ରଦରହୁଡ।
ଚଢା ବାବା।
ବାବା, ଏବେ ତମେ ହିଁ ଆମ ସାହା ଭରସା।
ମୁଁ କଣ କରିବି?
ତମ ଜେଜେ।
ମୁଁ
ଜେଜେଙ୍କ କଥା ମନେ ପକାଅ ବାବା।
ମୋ ଜେଜେ?
ଧୂଳିଆ ବାବା।
ଧୂଳି?
ସେ କେମିତି ମୁଗ୍ଧାକୁ ବନ୍ଦୀ କରିଥିଲେ। ଏବେ ସେ ମୁଗ୍ଧା ଆଉ ତା ବାପା ଦି ଜଣ ଯାକ ମଲରେ ଉଡୁଛନ୍ତି, ବୁଲୁଛନ୍ତି, ଆମ ସମସ୍ତଙ୍କ ଉପରେ ବୋଝ।
ସେ ଡରଉଛନ୍ତି, ଗୋଟେ ଏଠି ଗୋଟେ ଏଠି ଏମିତି।
ଏ ବାବା କଣ ଟେରେଇଗଲା?
ବାବା, ଏ ବେଙ୍ଗ ଏ ରାଗି ଯାଇନାହାନ୍ତି ତ?
ମୋ ଜେଜେ, ମୋ ଜେଜେ।
ହଁ, ତମ ହଁ।
ଧୂଳିଆ ବାବା। ରାଜବାଟୀରେ।
ହଁ, ସେଠି ସେଠି।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଶାଗୁଣା ବସିଛି ଡେଣା ମେଲେଇ, ରାଗା ଆସିଛି ଭୂତ ଛଡ଼େଇ।
ଶାଗୁଣା ବସିଛି ଡେଣା ମେଲେଇ। ବାବା ଶୋଇ ପଇଲା।
ବାବା, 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 ବାବା।
ଏ ବାବା, ମୁଁ ଯାଇପାରିବିନି।
ହଁ,
ଏ କଣ ଯିବିନି କହୁଛି? ପାଣି ଦଉନ।
ଏ ବାବାଙ୍କ ମେଣ୍ଟଲି।
ଆଇକର ଚଢା, ଆଇକର ଚଢା। ହଁ, ଆଇଲା, ଉଠେଇଲା।
କାମ ଦେଲା, କାମ ଦେଲା, କାମ ଦେଲା। ମୁଁ କହୁଛି ବାବାଙ୍କୁ ପାଣି ଦରକାର ନାହିଁ, ମିଣ୍ଟ ଦରକାର।
ବାବା ଠିକ ତ?
ବାବା, ଭୂତ, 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 ଭୂତ। ବାବା, ବାବା।
ଆରେ ଧର, ଆରେ ଧର ବେ।
ଆରେ ତମେ
ବାବା, ତମେ ଏଠୁ କଟିଯିବା ପ୍ଲାନରେ ଅଛ ନା?
सही जवाब साथ करो। ଧର ବାବାକୁ, ବାବାକୁ ଧର, ବାବାକୁ ଧର, ଧର, ଧର ବାବାକୁ, ଧର, ଧର ବାବାକୁ, ଧର, ଧର ବାବାକୁ, ଧର।
ଏ ଜାନି ଇଆଡ଼େ।
କ୍ଷମା,
କାଇଁ ଡରୁଛ?
ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମତେ କିଛି ଜଣା ନାହିଁ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତନ୍ତ୍ର ମନ୍ତ୍ର ମତେ କିଛି ଜଣା ନାହିଁ। ଏ ଜେଜେଙ୍କ ନାଁ ନେଇ ମୁଁ ବାହାଦୁରୀ ମାରେ, ମତେ ଆଉ କିଛି ଜଣା ନାହିଁ। ମୁଁ ଭାବୁଥିଲି ଛୋଟ ମୋଟ ଟ୍ରିକ୍ କରି ତମଠୁ କିଛି ଦି ପଇସା ମାଲ ଇନକମ୍ କରିବି ଆଉ ଏଠୁ ପଳେଇବି, କିନ୍ତୁ ଏ ସବୁ ଭୂତ ଏତେ ପାୱାରଫୁଲ, ଆମ ବୁନିୟାଦରେ ଏତେ ୟାଠୁ ସାଂଘାତିକ ଭୂତ ମୁଁ ଦେଖିନି। ପ୍ରଭୁ, ମତେ କ୍ଷମା କର, ମୋର ଭୁଲ ହେଇଛି ଏଠି, ମତେ କ୍ଷମା କର। ନା।
ହଁ, ଯାହା ଠିକ ଲାଗୁଛି କର।
ମୁଁ ଯାଉଛି ଭାଇ, ମୁଁ ଯାଉଛି।
କିନ୍ତୁ
ମୁଁ ଯାଉଛି, ମୁଁ ଯାଉଛି।
ଏ ମଣିଷର ନିରୀହ ମୁହଁଟାକୁ ଦେଖିଲ ଥରେ, ତମ ଜେଜେ କଥା ଭାବିଲ, ତାଙ୍କର କେତେ ବଦନାମୀ ହବ, ଲୋକମାନେ କଣ କହିବେ? ଏତେ ବଡ ତାନ୍ତ୍ରିକର ନାତି ମାନେ ସାମାନ୍ୟ ଗୋଟେ ଭୂତଟାକୁ ଦେଖି ଡରି ଦୌଡ଼ି ପଳେଇଲା। ମାନେ ଏତେ ବର୍ଷରୁ ତାଙ୍କର ଯୋଉ ନାମ, ମାନ, ସମ୍ମାନ, ଇଜ୍ଜତ ଆଉ ଯୋଉ ବଡ ପ୍ରସିଦ୍ଧି, ହଁ, ସେଗୁଡା ସବୁ ମାଟିରେ ମିଶିଯିବ।
ପ୍ରସିଦ୍ଧି, ମିଶିଯିବ।
ଆଉ କଣ ଲାଭ?
ଭାଇ।
ଗ୍ୟାସ ଲାଗିଲା, ପେଟ୍ରୋଲ ଭରୁଛି ହେଲା, ଆଉ କିଛି।
ଭାଇ, ଭୂତ ଯାହା ଅବସ୍ଥା କରୁଛି ଭାଇ, ମୁଁ ମାଟିରେ ମିଶିଛି ଭାଇ। ଭାଇ, ମତେ ଯିବାକୁ ଦିଅ, ମତେ ଛାଡ଼ିଦିଅ ଭାଇ।
ମାଟିରେ ମିଶିଗଲେ ମିଶିଯିବ ମ। ମାନେ ମିଶିଯିବା, କିନ୍ତୁ ତମ ଜେଜେର ଇଜ୍ଜତକୁ ତଳେ ପକେଇବାନି।
ମୁଁ ଯାହା ଦେଖିଲି, you have the potential. ତମେ ହିଁ କରିପାରିବ ବାବା, ବିଲିଭ୍ ଇନ୍ ହଁ।
ତ ଏ ବହି ହେଉଛି ପ୍ରେତ ଶୁଦ୍ଧି ବିଧି।
ଆଉ ବହିର ରଚୟିତା ହେଉଛନ୍ତି ସ୍ୱୟଂ ଧୁଳିଆ ବାବାଙ୍କର ଜେଜେ ବାବା ମାଳିକ। ପୃଥିବୀରେ ଯେତେ ପ୍ରକାର ଭୂତ, ପ୍ରେତ, ପିଶାଚ, ନରରାକ୍ଷସ, ବ୍ରହ୍ମ ରାକ୍ଷସ, ଦକ୍ଷିଣୀ, ହାକିନୀ, ଡାକିନୀ, ବିକିନି, ସେ ଭଲ ନୁହଁ, ନରରାକ୍ଷସ, ଦେଢ଼ ଫୁଟିଆ, ଚଣ୍ଡୀ, ପିଶାଚୁଣୀ ସମସ୍ତଙ୍କର ବିନାଶ ପାଇଁ ଏ ବହିର ସୃଷ୍ଟି।
ବାବା ବାବା, ବିକିନି।
ଏ ଚାମୁଣ୍ଡା ହେଇଗଲା ତ। ସେ ରସ ପିଇବ କହିଲା, ନେବୁ ରସ ପିଇବ କହିଲା।
ଦେଖ,
ସକାଳୁ କିଛି ଖାଇନି, ନେବୁ ପାଣି ପିଇ।
ଏଇଟା ହେଲା ଶେଷ ଚେଷ୍ଟା। ଯଦି ୟା ପରେ ବି କିଛି ହେଲାନି, ମତେ ଆଉ ଦୋଷ ଦବନି।
ବାବା, since Maharaj is inside me, ବସି ପଡ଼ିବି ମୁଁ।
ଗୋଟେ ଲେବୁଲରେ କଥାବାର୍ତ୍ତା କରୁନୁ। ଆଉ ଗୋଟେ 30 ml, ସେ ଗୋଟେ ପୁରା କ୍ୱାର୍ଟଟେ।
ହଁ।
ବାବା, ଏ ଯୋଉ ଚିତ୍ର ଆଙ୍କିଛ କାହିଁକି?
ରାଜାଙ୍କୁ କଣ ରାଗ ଲାଗେ?
ହଁ।
ଗୀତ, ଗୀତ, ମ୍ୟୁଜିକ, ମ୍ୟୁଜିକ।
ହଁ।
Let the music play.
ମାନେ?
ଗୀତ ଗାଅ।
ଗୀତ, କୋଉ ଗୀତ, କୋଉ ଗୀତ?
ଗୀତ ଗାଅ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଗୀତ।
ହଜିଗଲା କାଇଁ ମଇଁଷି ମୋର କ୍ଷୀର।
କ୍ଷୀର ନା ଦଧି? ଏଠି କାଇଁ ଆସିଛୁ? ଯାଉନୁ ଗୁହାଳକୁ।
Guys, please stop your ଗୁହାଳ talks. I'm lactose intolerant.
ସେ ବେକାରୀ କଥାବାର୍ତ୍ତା କରୁନି ବାବା, ମୁଁ ଟ୍ରାଏ, ଚେଷ୍ଟା ତ କରୁଛି ନା। ନିଜେ ଗାଉନି ତାହେଲେ। ପ୍ରତ୍ୟେକ କଥାରେ ଗୋଟେ କହିବୁ, ରାଗ ଲାଗେ ମତେ ଗୋଟେ।
ଭିତରେ ଗାଅ।
କଣ?
ଭିତରେ ଗାଅ।
ଭିତରକୁ? ହଁ। ହଜିଗଲା କାଇଁ।
ଆଉଥରେ।
ହଜିଗଲା କାହିଁ ବଇଁଶୀ କାହ୍ନା, ହଜିଗଲା କାହିଁ ବଇଁଶୀ କାହ୍ନା, ସୁର ଆଜି ଶୁଭେ ନା, ସୁର ଆଜି ଶୁଭେ ନା, କେମିତି ବାଜିବ ପାଦେ ମୋ ଘୁଙ୍ଗୁର, ଶୁଖି ଯାଏ ମନ ଯମୁନା, ବିରହୀ ମନ ବୁଝେ ନା।
ବୁଝେ ନା, ବୁଝେ ନା, ହଜିଗଲା କାଇଁ କାଇଁ। ଡବା ଭିତରୁ ବାହାରିବନି ତ?
ତା ଭିତରୁ ଇଏ କଣ, ୟା ଜେଜେ ବି ବାହାରି ଯାଇପାରିବନି। ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
ବାହାର, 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 ବାହାର।
ଫସିଗଲା।
ଆରେ ହ୍ରିମ୍ କ୍ଲିମ୍ ମନ୍ତ୍ରଟେ ପଢିଲି, ଫାର୍ଷ୍ଟ ଟାଇମ୍ ଭୂତ ଗୋଟେ ଧରିଲି। ଆରେ ମାଲ ଟିକେ ମଗାଅ ଜଲ୍ଦି, ଶୁଖି ଗଲାଣି ମୋର ତଣ୍ଟି।
ଆରେ ଅଙ୍କିତା ହେଇଯିବ ମୋର, ଚାଲ ଫେରି ଯିବା ଆମେ ଆମ ସହର।
ବାସ୍ ବାସ୍ ବାସ୍, ବାସ୍, ଆଉ ଗାଅନି, କାଳେ ସେ ଭୂତ ପୁଣି ଆସିଯିବ, ଡର ଲାଗୁଛି ବାବା, ଗାଅନି।
ବାବା,
ଭୂତ ପୁଣି ଆସିବ? ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ। ହଁ।
ସେତିକି କଥା ରଖିପାରିଲନି ତମେ ମୋର। ତମ ସଙ୍ଗୀତ ତମ ବାପାର ମାନ ଇଜ୍ଜତରୁ ବି ବଡ଼ ହେଇଗଲା। ବଞ୍ଚି ଥାଉ ଥାଉ ଗୀତ ଗାଇ ମୋ ଆତ୍ମସମ୍ମାନକୁ ଆଘାତ ଦେଲ, ଆଉ ଯାଉ ଯାଉ ମତେ ହତ୍ୟାକାରୀର ଲାଞ୍ଛନା ଦେଇକି ଗଲ। ଗାଁ ଲୋକଙ୍କ କଥା ଛାଡ଼, ମୋ ରାଜମହଲ ସେବକମାନେ ମତେ ଅଟ୍ଟହାସ୍ୟ କରୁଛନ୍ତି। ତଥାପି ତମ ଗୀତ ଗାଇବା ବନ୍ଦ ହେଲାନି। ଠିକ ଅଛି ରାଜକୁମାରୀ ମୁଗ୍ଧା, ତମ ଗୀତ ବନ୍ଦ କରିବା ପାଇଁ ମୁଁ ମୋ ପ୍ରାଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ।
ଯନ୍ତ୍ରଣା, ବହୁତ ଯନ୍ତ୍ରଣା, ଅକାଳ ମୃତ୍ୟୁ, ଅତୃପ୍ତି, ସର୍ବନାଶ। ଇଏ ହଉଛି ତାର ସବୁଠୁ ପ୍ରିୟ। ଏ ହାରମୋନିୟମକୁ ଛାଡ଼ିକିରି ସେ ଏଠୁ ଯାଇପାରୁନି। ଠିକ ଅଛି, ତୁ ଏଠୁ ପଳା। ତୁ ଏ ଘରେ ରହିପାରିବୁନି।
ଯାଇପାରିବିନି। ମୋ ସଙ୍ଗୀତ ମୋ ଘରକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଯଦି ତୁ ଏଠୁ ନ ଯିବୁ।